ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ପ୍ରାର୍ଥନା ଟିଭିର ଆକର୍ଷଣୀୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭାକୁ। ପ୍ରାର୍ଥନା ପ୍ରତିଭାର ଗାଡ଼ି ଯାଉଛି ଆଗକୁ ଆଗକୁ ମାଡ଼ି, ଆଉ ଏଇ ଗାଡ଼ିରେ ଯାତ୍ରୀ ସାଜିଥିବା ଆମ ପ୍ରତିଯୋଗୀମାନେ ଗୋଟିଏ ଇଚ୍ଛା ରଖିଛନ୍ତି, ପହଞ୍ଚିବା ପାଇଁ ଲକ୍ଷ୍ୟସ୍ଥଳରେ। କହିବାର ମାନେ ଏଇଆ ଯେ ଆମେ ଆସି ପହଞ୍ଚିଗଲୁଣି ତୃତୀୟ ପର୍ଯ୍ୟାୟରେ, ଆଉ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଲା ପରେ ଆମ ପ୍ରତିଯୋଗୀମାନେ ଆଉ ପଛଘୁଞ୍ଚା ଦେବା ପାଇଁ ରାଜି ନୁହନ୍ତି। ସମସ୍ତେ ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁ। ସମସ୍ତଙ୍କ ଭିତରେ ଜାଗି ଉଠିଛି ଆଶା ଆଉ ଉତ୍କଣ୍ଠା। ତେବେ ଆଜି ଅଧ୍ୟାୟରେ ବି କ'ଣ ଆମ ବିଚାରକମାନଙ୍କୁ ସେତିକି କଷ୍ଟ ହେବ? ଆଜି ଅଧ୍ୟାୟରେ ମଧ୍ୟ କ'ଣ ସେମାନେ ସେତିକି କଠୋର ହେବେ ନିଷ୍ପତ୍ତି ନେବା ପାଇଁ? ଆଉ ଆଜି ଅଧ୍ୟାୟରେ କ'ଣ ଆମେ ନୂଆ ନୂଆ ପ୍ରତିଭାଙ୍କୁ ପୁଣି ଥରେ ଦେଖିପାରିବା? ତାହେଲେ ଏଇ ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆରମ୍ଭ କରିବା ଆମର ଏଇ କାର୍ଯ୍ୟକ୍ରମକୁ। ହେଲେ ତା ପୂର୍ବରୁ ସ୍ୱାଗତ କରିବା ଆମର ଅତି ପ୍ରିୟର ବିଚାରକମାନଙ୍କୁ। ସ୍ୱାଗତ କରିବା ଆମ ଓଡ଼ିଶାର ସୁନାମଧନ୍ୟ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନଙ୍କୁ। ଏହି ଅଧ୍ୟାୟରେ ମଧ୍ୟ ଅଛନ୍ତି 6 ଜଣ ପ୍ରତିଯୋଗୀ, ଆଉ ସମସ୍ତେ ନିଜ ନିଜର ପ୍ରତିଭା ଦେଖାଇବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ତାହେଲେ ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ଡାକିବା। ସେ ହେଉଛନ୍ତି ଶୁଭଶ୍ରୀ ମହାପାତ୍ର ଫ୍ରମ୍ ଜଗତସିଂହପୁର। ଶୁଭଶ୍ରୀ, ଭଲ ଅଛ? ଆଚ୍ଛା, ତମର ପୁରା ପାଦରୁ ମୁଣ୍ଡ ଯାଏଁ କୋଉଠି ବି ଆଉ ଖାଲି ନାହିଁ, ସବୁଠି ପୁରା ଆଉ ଜୁଏଲାରୀ, ମାଳି, ଚୁଡ଼ି, ମୁଦି, ଆଉ କ'ଣ ବାକି ଅଛି? ଆଉ କିଛି ବାକି ଦିଶୁଛି? ମୋତେ ତ କୋଉଠି ଦିଶୁନି। ସଜ ହେଇଛ ମାନେ ନାଚ ବି ସେମିତି ହବ ତ?
ନିଶ୍ଚୟ ମ୍ୟାମ୍।
ପ୍ରସ୍ତୁତି କେତେ ଜୋରଜାର ହେଇଛି?
ବହୁତ ପ୍ରାକ୍ଟିସ୍ କରିଛି ଆଉ ମୁଁ ମୋ ବେଷ୍ଟ ଦେବା ପାଇଁ ଟ୍ରାଏ କରିବି, ଯାହା ବାକି ଜଜେସ୍ ମାନଙ୍କ ଉପରେ।
ବାକି ଯାହା ଆଜି ଭାଗ୍ୟ ଯୁଆଡ଼େ ନେଲା। ଜଜେସ୍, ଶୁଭଶ୍ରୀଙ୍କର ପରଫର୍ମାନ୍ସ ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ଆମେ ତ ପ୍ରସ୍ତୁତ ଅଛୁ। ଯେହେତୁ ଶୁଭଶ୍ରୀ ଏତେ କଷ୍ଟ କରୁଛନ୍ତି କହୁଛନ୍ତି, ତାଙ୍କୁ ଆମେ ବେଷ୍ଟ ୱିଶେସ୍ ଦେବୁ ଆଉ ଡାନ୍ସ ଦେଖିବା।
ବାহ, ଦୀପାବଳିରେ ଯେତେ ବାଣ ଥାଉ, କୁମ୍ପି ଗୋଟେ ଜଳିଲେ ସମସ୍ତଙ୍କ ନଜର ସେଇଠି ରହିଯାଏ। ତମେ ହେଉଛ ସେଇ କୁମ୍ପି।
Thank you so much ma'am.
ତମ ପାଖରେ ପୁରା ନଜର ଲାଗିକି ଥିଲା, ଜମା ହଟୁ ନଥିଲା। ଆମ ଜଜେସ୍ ମାନେ କେତେ ଇନଭଲ୍ଭ ଥିଲେ ତମ ନାଚରେ, ପଚାରିବା ତାଙ୍କୁ।
ଗୋଟେ ସେକେଣ୍ଡ ପାଇଁ ବି ମୋ ଆଖି ବ୍ଲିଙ୍କ କରିପାରୁନଥିଲି ତମଠୁ। ମୋତେ ଏତେ ତମେ ସୁନ୍ଦର ଲାଗୁଛ, ତମ ଅର୍ଣ୍ଣାମେଣ୍ଟସ୍ ଏତେ ବଢ଼ିଆ ଆଟ୍ରାକ୍ଟିଭ୍ ପୁରା ହେଇଛି। ଡାନ୍ସ ବି ବହୁତ ଭଲ କଲ ତମେ। ମାନେ ଯେଉଁଠି ଯାହା ଏକ୍ସପ୍ରେସନ୍ ଦରକାର ଥିଲା, ତମେ ସେଇଠି ଏକ୍ଜାକ୍ଟ ସେଇ ବିଟ୍ରେ ସେଇ ତାଳରେ ସେୟା ହିଁ କରୁଥିଲ। ଯେଉଁ ତାଳି ମାରିକି ଦୁଇଥର ସଜନୀ ସଜନୀ କରିକି ଆଗକୁ ଆସିଲ, ମାନେ ହାଫ୍ ବିଟ୍ ବି ସେଠୁ ଏପଟ ସେପଟ ହେଲାନି। ଆଉ ତୁମ ପୋଶ୍ଚର୍ ଗୁଡ଼ା ପ୍ରିଭିୟସ୍ ଏପିସୋଡ଼୍ସ ମାନଙ୍କରୁ ବହୁତ କ୍ଲିନ୍ ହେଇଯାଇଛି। ମୋତେ ବହୁତ ଭଲ ଲାଗିଲା।
Thank you ma'am, thank you so much.
ସବୁଥର ଭଳି ଏଥର ବି ତୁମ ନାଚରେ ଚମକ ଥିଲା। ଆଉ ସସ୍ମିତା ତ ସବୁ ପ୍ରଶଂସା କରିସାରିଛନ୍ତି ତମ ପରିଧାନକୁ ନେଇ, ତମ ଅଳଙ୍କାରକୁ ନେଇ, ଏକ୍ସପ୍ରେସନକୁ ନେଇ, ସବୁକିଛି ଚମତ୍କାର ଥିଲା। କିନ୍ତୁ ଏଇ ପର୍ଯ୍ୟାୟରେ ଆମେ ଗତ ଅଧ୍ୟାୟଠୁ ଲକ୍ଷ୍ୟ କରୁଛୁ, ସବୁ ଚମତ୍କାରିତା ବି ଅନେକ ସମୟରେ ଧୂଳିସାତ ହେଇଯାଉଛି। କାରଣ ଯେଉଁମାନେ ଏଇ ପର୍ଯ୍ୟାୟକୁ ଆସିଛନ୍ତି ସେମାନେ କେହି କାହାଠୁ କମ୍ ନୁହଁ, ସମସ୍ତେ ନିଜ ନିଜ ବାଟରେ ପ୍ରତିଭାଦୀପ୍ତ। ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରି ବିଚାରକମାନଙ୍କୁ ନିଷ୍ପତ୍ତି ନେବାକୁ ପଡ଼ୁଛି ଯେ ଯାହାଙ୍କୁ ଭଲ ବି କହୁଛୁ ତା ଭିତରେ ପୁଣି ସବୁଠୁ ଭଲକୁ ବି ଖୋଜିବାକୁ ପଡ଼ୁଛି। ଭଗବାନ କରନ୍ତୁ ତମେ ପ୍ରାର୍ଥନା ପ୍ରତିଭାରେ ରୁହ।
Thank you sir.
କିଛି ବାରିଲା ଭଳିଆ ନାହିଁ। ତମର ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ପୁରା କ୍ଲିନ୍ ଥିଲା। ରିଦିମ୍ କଥାରୁ ମୁଁ କହିବା ପାଇଁ ଚାହିଁବି, ତମେ ଯେଉଁ ଏତେ ତାଳରେ ଏତେ ଭଲରେ ନାଚିଲ, ଏଇ ଯେଉଁ ରିଦିମ୍କୁ ଆମ କାବୁ ଭାଇ ଆକ୍ଚୁଆଲି ବଜେଇଛନ୍ତି, ଏତେ ସୁନ୍ଦର ଥିଲା। ସବୁ ରିଦିମ୍ରେ ତମେ ଏତେ ଏତେ କ୍ଲିନ୍ କରୁଥିଲ, ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଆଉ ଗୋଟେ କଥା କହିବି, ତମ ଭିତରେ ଗୋଟେ ଲୁଚିକି ଗୋଟେ ବହୁତ ମତଲବ ବହୁତ ବଢ଼ିଆ ଅଭିନେତ୍ରୀ ଗୋଟେ ଅଛି ତମ ଭିତରେ ଲୁଚିକି। ତମ ଏକ୍ସପ୍ରେସନ୍ ଏତେ ବଢ଼ିଆ ଥିଲା।
Thank you ma'am.
ତାହେଲେ ଡିସାଇଡ୍ କର, ଡାନ୍ସର ହବ କି ଅଭିନେତ୍ରୀ ହବ?
ଡାନ୍ସର, ଅଭିନେତ୍ରୀ ଦୁଇଟା ଯାକ।
ଦୁଇଟା ଯାକ ହବ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆଉ ଆମେ ଅଧିକ ପୁଣି ଗୀତ ଆଡ଼କୁ ଯଦି କେତେବେଳେ ପଳେଇବା, ତାହେଲେ ସେ କହିବେ ମୁଁ ସବୁ ହେବି। ନା, ଏବେ ତମେ ନାଚରେ ଫୋକସ୍ କର। ନାଚ ଭିତରେ ଏମିତି ଟିକେ ଟିକେ ଏକ୍ସପ୍ରେସନ୍, ଟିକେ ଲଟକା ଝଟକା ଆମେ ଦେଖୁଥିବୁ। ଆମର ପରବର୍ତ୍ତୀ ପ୍ରତିଯୋଗୀ ଇନ୍ଦିରା ପ୍ରିୟଦର୍ଶିନୀ ଆସୁଛନ୍ତି ଖୋର୍ଦ୍ଧାରୁ। ଇନ୍ଦିରା,
ମ୍ୟାମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତମର ସବୁ ଠିକ୍ ଯେ, ଏତେ ବଡ଼ ନାଁ ଗୋଟେ କିଏ ଦିଏ? ମୁଁ କହି ବି ପାରୁନି ପୁରା ନାଁଟା। ତମେ ନିଜେ ଥରେ କହିଦେଲ ତମ ନାଁଟା।
ଇନ୍ଦିରା ପ୍ରିୟଦର୍ଶିନୀ ସାଇଶ୍ୱରୀ ଦାସ।
ସରିଲା ତ?
ଆଜ୍ଞା।
କିଛି ଛାଡ଼ି ଦେଇନ ତ?
ନାଇଁ।
ଆଚ୍ଛା କହିଲ, ଯେତେବେଳେ ତମର କୋଉଠି ନାଁ ରେଜିଷ୍ଟର କରିବାର ଥାଏ, ଜାଗା ତ ବହୁତ ଅଳ୍ପ ଦିଆ ହୁଏ, କେମିତି ଲେଖ ତା ଭିତରେ?
ଛୋଟ ଛୋଟ କରିକି।
ଯେତେ ଛୋଟ କଲେ ବି ଜାଗା ହେଇଯାଏ?
ହଁ।
ତମେ ଆଡ଼ଜଷ୍ଟ କରୁଥିବ, କିନ୍ତୁ ସେ ନାଁକୁ ଯିଏ ପଢ଼ୁଥିବ ତାକୁ କୋଉ ଚଷମା ଯେ ପିନ୍ଧିବାକୁ ପଡ଼ୁଥିବ ସେଟା ମୁଁ ଏବେ ଭାବି ପାରୁଛି। ଯାହା ବି ହଉ, ତମର ଗୀତ ଗାଇବାର ଆଜିର ପ୍ରସ୍ତୁତି କେମିତି ହେଇଛି?
ବହୁତ ଭଲ।
ବହୁତ ଭଲ ତ? ସବୁବେଳେ ତମେ ବହୁତ କନଫିଡେଣ୍ଟଲି ଆସ ଆଉ ଗୀତ ଗାଇଲା ବେଳେ ପୁରା ଚକିତ କରିଦିଅ ଆମ ଜଜେସ୍ ମାନଙ୍କୁ। ଇନ୍ଦିରାଙ୍କୁ ନେଇକି ଆଜି କ'ଣ ରହିଛି ଏକ୍ସପେକ୍ଟେସନ୍ସ?
ତମେ ତମ ନାଁ କହିବା ବେଳେ ଏବଂ ତମ ନାଁକୁ ନେଇ ଉଭୟଙ୍କ ଭିତରେ ଚର୍ଚ୍ଚା ଚାଲିଥିବା ବେଳେ, ଜାଗୃତି ଆଉ ତମ ଭିତରେ ମୁଁ ଗୋଟେ କଥା ଭାବୁଥିଲି, ତମେ ଯେଉଁଦିନ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓରେ ଆପ୍ଲାଏ କରିବ, ସେଦିନ ଆରଟିଓ ରାଗରେ ଚାକିରି ଛାଡ଼ିଦେବ। କହିବ ଆକୁ 2 ହାତ ଲମ୍ବାର ଗୋଟେ ଡ୍ରାଇଭିଂ ଲାଇସେନ୍ସ ଦେବା ଅପେକ୍ଷା ମୁଁ ଚାକିରି ଛାଡ଼ିଦେବା ଭଲ। ଶ୍ରଦ୍ଧା ସେତିକି ଅଛି ବୋଲି ସିନା ଘର ଲୋକ ନାଁ ଦେଇଛନ୍ତି। ପ୍ରକୃତ ନାଁ ସେତେବେଳେ ସାର୍ଥକ ହୁଏ ଯେତେବେଳେ ପିଲାଟେ ଯଶ ଆଣେ। ଆଉ ଏବେ ତମ ପିତାମାତା ନିଶ୍ଚିନ୍ତ ଖୁସି ଥିବେ ଯେ ତମେ ଏଇ ପର୍ଯ୍ୟାୟ ଯାଏଁ ତାଙ୍କୁ ଯଶବାନ କରିଛ। ଏଠିକି ଆସିକି ଅନେକ ଲୋକଙ୍କ ପ୍ରଶଂସା ପାଇଛ, ପ୍ରଶସ୍ତି ପାଇଛ, ଏତେ ବାଟ ଆସିଛ। କିନ୍ତୁ ଏବେ ତୁମକୁ ଏକଥା କହିବାକୁ ଚାହିଁବୁ, ଏ ପର୍ଯ୍ୟାୟ ସତରେ ଗୋଟେ ସଙ୍କଟାପନ୍ନ ପର୍ଯ୍ୟାୟ। ତେଣୁ ନିଜକୁ ସେମିତି ଉପସ୍ଥାପନ କର ଯେମିତି ସାରା ଓଡ଼ିଶାକୁ ଚମକେଇ ଦେବ। ଆମେ ତିନି ଜଣ ତ କେବଳ ଜନତାଙ୍କର ପ୍ରତିନିଧି, ଅସଲ ବିଚାରକ ତ 4 କୋଟି ଓଡ଼ିଆ ନା, ସେମାନଙ୍କୁ ଖୁସି କର।
ଠିକ୍ ଅଛି Indira, all the best. Stage ଏବେ ତମର।
ସା ଆ वसन्ते वसन्ती कुसुमा सुकुमारैरवयवैः भ्रमन्तीं कान्तारे बहुविहिता कृष्णानुसरणम् अमन्दं कन्दर्प ज्वरजनिता चिन्ताकुलतया वलदपादं राधं सरसामिदमुचे साहचरी साहचरी।
ଗ ମ ମ ଗ ମ ଧ ମ ଧ ଧ ମ ଧ ନି ଧ ନି ନି ଧ ନି ସ ନି ସ ସ ସ ଗ ମ ଗ ମ ଧ ମ ଧ ନି ଧ ନି ସ ସ ଗ ମ ଗ ମ ଧ ମ ଧ ନି ଧ ନି ସ ସ ଗ ମ ଗ ମ ଧ ମ ଧ ନି ଧ ନି ସ ଧ ନି ସ ରେ ସ। ଶ୍ରୀ ଜୟଦେବ ଫଣିତମିଦମୁଦୟତି ଧ ନି ସ ରେ ସ ଧ ନି ସ ଗ ମ ରେ ସ ସ ରେ ସ ନି ଧ ନି ଧ ମ ଗ ମ ଧ ନି ସ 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 ଗ ମ ଧ ନି ସ। ଶ୍ରୀ ଜୟଦେବ ଫଣିତମିଦମୁଦୟତି ହରିଚରଣ ସ୍ମୃତି ସାରಂ ସରସ ବସନ୍ତ ସମୟ ବନବନନ ସରସ ବସନ୍ତ ସମୟ ବନବନନ ମନୁଗତ ମଦନ ବିକାରಂ ମନୁଗତ ମଦନ ବିକାରಂ ଲଳିତା ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ କୋମଳ ମଳୟ ସମୀରେ କୋମଳ ମଳୟ ସମୀରେ।
ଆମେ ନାଚରେ ବହୁତ ଭେରାଇଟି ଖୋଜୁ କି କ'ଣ ନୂଆ, କ'ଣ ନୂଆ, କ'ଣ ଭିନ୍ନ, କିନ୍ତୁ ଗୀତରେ ବି ଏତେ ଭିନ୍ନତା ଅଛି। ଆଉ ତମେ ତମ ଗୀତରେ ଏତେ କଷ୍ଟ ଗୀତଟିଏ ବାଛିଛ, ଶୁଣିଲା ବେଳକୁ ମୁଁ ଖାଲି ଭାବୁଥିଲି ଠିକ୍ଠାକ୍ ଗାଇପାରିବେ ତ, ଯେମିତି ଆରମ୍ଭ କରିଛନ୍ତି ସେମିତି ସାରିପାରିବେ ତ, କିନ୍ତୁ ବହୁତ ସୁନ୍ଦର ଭାବରେ ସାରିଛ। ଜଜେସ୍, ଶୁଣିନେବା କମେଣ୍ଟସ୍।
ଏଇ ଗୀତଟି କ'ଣ ପାଇଁ ଚୁଜ୍ କଲ?
ମୁଁ ମୋର ଗୀତରେ ଭେରାଇଟିଜ୍ ଦେଖିବାକୁ ଚାହୁଁଛି, ଆଉ ଗୀତ ଗୋବିନ୍ଦରେ ଏଇଟା ଗୋଟେ ବହୁତ ଭଲ ଉଦାହରଣ।
ବଢ଼ିଆ ଚେଷ୍ଟା ତମର। ମାମା, ଗୋଟେ ଗୋଟେ ଟିପ୍ସ କହିବି, ସେଇଟା ଧ୍ୟାନ ରଖିବ। ଭଏସ୍ ନା ମାମା ବେଳେବେଳେ ତୁମର ଥ୍ରିଲିଂ ହେଉଛି ଟିକେ, ସେଇଟା ଟିକେ କନଷ୍ଟାଣ୍ଟ ନୋଟ୍ ପ୍ରାକ୍ଟିସ୍ କରିବ, ଯେଉଁଟାକି ସେଇଟା ପ୍ରୋବ୍ଲେମ୍ ଠିକ୍ ହେଇଯିବ ସବୁ। ଆଉ ସବୁ ମୋତେ ଭଲ ଲାଗିଲା। ବେଳେବେଳେ ତୁମର ଯେତେବେଳେ ତାର ସପ୍ତକକୁ ଯାଉଛି, ଯେତେବେଳେ ତାର ସପ୍ତକ ମା ଲଗେଇକି ଆସିଲ, ମା ତୁମର ଲାଗିଲାନି ସେ ଟାଇମ୍ରେ, ବଟ୍ ଆଉ ଓଭରାଲି ସବୁ କିଛି ବହୁତ ବଢ଼ିଆ ଥିଲା।
ମୋତେ ଏଇଥିପାଇଁ ଖୁସି ଲାଗୁଛି, ଆମ ଉତ୍ତର ପିଢ଼ିର ଚୟନ ଶକ୍ତି ଏତେ ଭଲ, ସେମାନେ ସେମାନଙ୍କର ରୁଚି। ଯେତେବେଳେ ଗୋଟିଏ ସମୟରେ ଆମେ ଭୟ କରୁଛୁ, ସେତେବେଳେ ତମ ବୟସର ପିଲା ଗୀତ ଗୋବିନ୍ଦ ମୁହାଁ ହେବା, ଜୟଦେବ ବିରଚିତ ଗୀତ ଗୋବିନ୍ଦଙ୍କୁ ପ୍ରାର୍ଥନା ପ୍ରତିଭା ଭଳି ମଞ୍ଚରେ ଗାଇବା, ଆମ ସମୟର ତମ ସମୟର କୁନି କୁନି ପିଲାମାନଙ୍କ ପାଇଁ ପ୍ରେରଣା ନିଶ୍ଚୟ। ଏଇ ଧାରା ବଜାୟ ରହୁ, ଦେଖାଯାଉ କ'ଣ ହେଉଛି।
ଇନ୍ଦିରା।
ଆଜ୍ଞା ମ୍ୟାମ୍।
ମୋତେ ବହୁତ ଭଲ ଲାଗିଲା ଗୀତଟା, ଆଉ ତୁମ ଗୀତ ସିଲେକ୍ସନ୍ ଯେଉଁ ଗୀତଟା କରିଛ ନା, କେହି ଏପର୍ଯ୍ୟନ୍ତ ଗୀତ ଗୋବିନ୍ଦ ଗାଇନଥିଲେ ଏଠି, ତୁମେ ପ୍ରଥମେ ଯିଏକି ଗୀତ ଗୋବିନ୍ଦ ଗାଇଲ। ଆଉ ମୋତେ ତୁମ ଫିଲିଙ୍ଗସଟା ଏଇ ଗୀତ ଗୋବିନ୍ଦର ଏଇ ମାନେ ଯେଉଁଟା ଗାଇଲ ସେଥିରେ ଜଣାପଡ଼ୁଥିଲା। ମୋତେ ଯେଉଁ କାମ ସରଗମ କାମ ଯାହା ବି କଲ ତୁମେ, ନୋଟେସନ୍ ଯାହା ବି କଲ, ମେ ବି ସେଇଟା ଭୁଲ ଗୋଟେ ଗୋଟେ ଜାଗାରେ ଲାଗୁନଥିଲା କି ଯାହା ଟିକେ ଟିକେ, କିନ୍ତୁ ଶୁଣିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ଠିକ୍ ଅଛି, ଦେଖିବା କ'ଣ ହେଉଛି ଆଗକୁ।
ଠିକ୍ ଅଛି, ରେଜଲ୍ଟ ପାଇଁ ଅପେକ୍ଷା କର। ଦର୍ଶକ ବନ୍ଧୁ, ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ ଖୋର୍ଦ୍ଧାରୁ ଆଦିତ୍ୟ ପ୍ରସାଦ ସାହୁ। ଆଦିତ୍ୟ, କୁଆଡ଼େ କ'ଣ କହିବ ଆଗେ ଟିକେ ସବୁଆଡ଼େ ଦେଖିଦିଅ। ହେଲା, ସବୁ ଦେଖି ସାରିଲ ତ? ସେଠି ଜଜେସ୍ ମାନେ ବସିଛନ୍ତି, ସେଠି ଆମ ମ୍ୟୁଜିସିଆନ୍ସ ଭାଇମାନେ ଅଛନ୍ତି, ସାମ୍ନାରେ କ୍ୟାମେରା ଅଛି, ଏପଟେ ମୁଁ ଅଛି, ଏପଟେ ମଞ୍ଚ। ଦେଖିଦେଲ ସବୁ? କେମିତି ପ୍ରସ୍ତୁତି କରିକି ଆସିଛ? ତୃତୀୟ ପର୍ଯ୍ୟାୟ ହେଇଗଲାଣି।
ମ୍ୟାମ୍, ଭଲରେ ପ୍ରସ୍ତୁତି କରିକି ଆସିଛି।
ଲାଗୁଛି ଏଇଠୁ ଆଗକୁ ଯାଇପାରିବ?
ଲାଗୁଛି।
ସାଙ୍ଗରେ କିଏ କିଏ ଆସିଛନ୍ତି ଆଜି?
ବାବା ଆସିଛନ୍ତି।
ବାବା କ'ଣ କହିକି ମଞ୍ଚକୁ ପଠେଇଲେ?
ଭଲରେ ଗାଇବୁ ବୋଲି କହିଲେ।
ଆଉ ଯଦି ନ ଗାଇବୁ ମୋଠୁ ଛେଚା ପାଇବୁ?
ନା।
କହିନାହାନ୍ତି ତ ଏଇଟା?
ନା।
ଆଚ୍ଛା, ଠିକ୍ ଅଛି। ଜଜେସ୍?
ସେଇଟା ତାଙ୍କ ବାବା କହିବା କିଛି ଦରକାର ନାହିଁ। ଯଦି ଖରାପ ହୁଏ ତାହେଲେ ଆମଠୁ ଛେଚା ଖାଇବେ ଏଇଠୁ।
ଦେଖ, ଏଆଡ଼ୁ ନହେଲେ ସେଆଡ଼ୁ, ଯୋଉଠୁ ହେଲେ ଗୋଟେ ତମେ ଖାଇବାର ଅଛି ଆଜି।
ମ୍ୟାମ୍, ଚଳିବ।
ଚଳିବ? ଜମା ଚଳିବନି।
Yes ma'am.
ଛେଚାକୁ ଏଭଏଡ୍ କର, ଗୀତକୁ ଭଲସେ ଗାଅ।
Yes ma'am.
All the best.
ଆଗୋ ଦୁତିଆ ରାତି, ଆଗୋ ଦୁତିଆ ରାତି, ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି ନୋହିଲା ଗୋ, ଆଗୋ ଦୁତିଆ ରାତି, ଆଗୋ ଦୁତିଆ ରାତି। ସେ କରି ମୁଁ ସୁପତି ଜାଳିଲି କର୍ପୂରବତୀ, ସେ କରି ମୁଁ ସୁପତି। ସେ କରି ମୁଁ ସୁପତି ଜାଳିଲି କର୍ପୂରବତୀ, ସେ କରି ମୁଁ ସୁପତି ଜାଳିଲି କର୍ପୂରବତୀ, ରାତି ଯାକ ଉଜାଗରେ, ଏ ରାତି ଯାକ ଉଜାଗରେ, ରାତି ଯାକ ଉଜାଗରେ, ରାତି ଯାକ ଉଜାଗରେ ଦେଖ ଆସି ପାହିଲା ଗୋ, ଆଗୋ ଦୁତିଆ ରାତି, ଆଗୋ ଦୁତିଆ ରାତି। ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି ନୋହିଲା ଗୋ, ଆଗୋ ଦୁତିଆ ରାତି, ଆଗୋ ଦୁତିଆ ରାତି, ଆଗୋ ଦୁତିଆ ରାତି।
ଗୀତ ଗାଇବା ଆଗରୁ ଡର ଲାଗୁଥିଲା ନା ଗୀତ ଗାଇ ସାରିବା ପରେ ଡର ଲାଗୁଛି?
ଗୀତ ଗାଇ ସାରିବା ପରେ ଡର ଲାଗୁଛି।
ପରେ ଡର ଲାଗୁଛି ଯେ ସେପଟୁ କ'ଣ ସବୁ କମେଣ୍ଟସ୍ ଆସିବ।
Yes ma'am.
ଶୁଣିନେବା ଜଜେସ୍।
ଯେଉଁ ଗୀତଟି ତମେ ଗାଇଲ ସେଟା ଗୋଟେ ଇଜି ଗୀତ ନୁହେଁ।
Yes ma'am.
And ତମେ ଚୁଜ୍ କଲ, ତାକୁ ଗାଇବା ପାଇଁ ଚେଷ୍ଟା କଲ, ଏଇଟା ଗୋଟେ ବହୁତ ବଡ଼ କଥା।
Thank you ma'am.
କାରଣ ନର୍ମାଲି କେହି ଏଇଭଳିଆ ଗୀତକୁ ଗାଇବା ପାଇଁ କେହି ଚେଷ୍ଟା ବି କରନ୍ତିନି, କାଳେ ଭୁଲ ହେଇଯିବ, ସାଙ୍ଗେ ସାଙ୍ଗେ କିଛି ଗୋଟେ ଭୁଲ ହେଇଯିବ ତ କଟି କୁଟି ଯିବୁ। କିନ୍ତୁ ତମେ ଗାଇବା ପାଇଁ ଚେଷ୍ଟା କଲ, ମୋତେ ସେଇଟା ବହୁତ ଭଲ ଲାଗିଲା। ତୁମର ଗଳାରେ ବହୁତ ବଢ଼ିଆ ହରକତ ଅଛି।
Thank you ma'am.
କିନ୍ତୁ ଗୋଟିଏ ଜିନିଷର ଅଭାବ, ସେଟା ହେଲା କ୍ଲିନ୍ ଦରକାର। ତମେ ନିଜେ ଜାଣିପାରୁଥିବ ଗାଇଲା ବେଳେ
Yes ma'am.
ଯାହା ବି କରୁଥିଲ ବହୁତ ଜାଗା ଟିକେ ଗୁନ୍ଦରେଇ ହେଇଯାଉଥିଲା, କ୍ଲିନ୍ ରହୁନଥିଲା।
ମୋତେ ଅନୁଭବ ହେଉଛି ଏଇ ପର୍ଯ୍ୟାୟରେ କୌଣସି ପ୍ରତିଭା ସୁରକ୍ଷିତ ନୁହନ୍ତି ଅନ୍ତିମ ସ୍ତର ଯାଏଁ, ଯେଉଁ ପର୍ଯ୍ୟନ୍ତ ଗୋଟେ ଅଧ୍ୟାୟ ଶେଷ ନ ହେଇଛି।
Yes.
ମୁଁ ତମର ଭଲ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି।
Thank you sir.
Aditya, ମୋତେ ବି ତୁମ ଗୀତ ଭଲ ଲାଗିଲା ଶୁଣିବା ପାଇଁ, କିନ୍ତୁ ମୋତେ ଲାଗିଲା କି ଆଉ ଟିକେ ମାନେ ତମେ ଯେହେତୁ ପୁଅ ପିଲା, ଆଉ ଟିକେ ବୋଲ୍ଡନେସ୍ଟା ଆଉ ଟିକେ ବେଶୀ ବଢ଼ିଥାନ୍ତା। ବହୁତ ସଫ୍ଟ ହେଇଗଲା ସେମିତିଆ ଲାଗିଲା ମୋତେ। ମେ ବି ଗୀତର ନେଚର୍ଟା ସେଇଆ କି କ'ଣ ମୁଁ ଜାଣିନି, ମୋତେ ଟିକେ ସେ କିନ୍ତୁ ଟିକେ ସଫ୍ଟ, ବେଶୀ ସଫ୍ଟ ଲାଗିଲା।
ଜଜେସ୍ ମାନଙ୍କୁ ସଫ୍ଟ ବି ଲାଗିଛି, କାହାକୁ ଚମତ୍କାର ଲାଗିଛି, ଆଉ କିଛି ଜଣ କିଛି ଟିପ୍ସ ବି ଦେଇଛନ୍ତି। କିନ୍ତୁ ତମ ପରଫର୍ମାନ୍ସ ସରିଯାଇଛି, ଦେଖିବା ରେଜଲ୍ଟ କ'ଣ ଆସୁଛି।
Yes ma'am.
ବର୍ତ୍ତମାନ ଡାକିବା ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଓମ୍ ରାଉତରାୟ ଆସୁଛନ୍ତି କଟକରୁ। ଓମ୍, ଭଲ ଅଛ?
ଆଜ୍ଞା। ଆଜ୍ଞା।
ପ୍ରସ୍ତୁତି ଭଲ ହେଇଛି?
ଆଜ୍ଞା।
ସବୁ ତ ଆଜ୍ଞା। ଆଉ କୋଉଟା ହେଇନି ତାହେଲେ?
ସବୁ ଭଲ ହେଇଛି।
ସବୁ ଭଲ ହେଇଛି। ଆଚ୍ଛା, ଆଜି ପାଇଁ କେତେ ଏକ୍ସାଇଟେଡ୍ ଅଛ? କାହିଁକି ଆଜି ତୃତୀୟ ପର୍ଯ୍ୟାୟ, ଆଉ ତମେ ଏଠିକି ଆସିବା ପୂର୍ବରୁ ବ୍ୟାକ୍ ଷ୍ଟେଜ୍ରେ ତ ଦେଖା ହେଇସାରିଥିବ ଯେଉଁମାନେ ଏଠିକି ଆସିଛନ୍ତି କିମ୍ବା ଆଗକୁ ଆସିବେ। ତମ ଭିତରେ କ'ଣ ସବୁ କଥା ଚାଲିଥିଲା?
କିଛି ନାହିଁ।
କିଛି ନାହିଁ, ଯିଏ ଯାହା ବାଟରେ ବସିଛନ୍ତି, କିଏ କାହା ସହିତ କଥା ହଉନାହାନ୍ତି, ଖାଲି ଆମେ କେମିତି ଯିବୁ, ଆମେ କେମିତି ଗାଇକି ଆସିବୁ, ଆଗକୁ ସିଲେକ୍ଟ ହେଇକି ଯିବୁ, ଏଇଆ ଚାଲିଥିବ ଚର୍ଚ୍ଚା।
ଆଜ୍ଞା।
ଠିକ୍ ଅଛି।
ତମେ ବହୁତ ଭଲସେ ଗାଇବ, ଅଲ୍ the best. କାରଣ ଦେଖୁଛ ପରଫର୍ମାନ୍ସ ଏଠି କେମିତି ହେଉଛି, ତମେ ବ୍ୟାକ୍ ଷ୍ଟେଜ୍ ଶୁଣୁ ବି ଥିବ, ସେଇ ହିସାବରେ ତମ ପରଫର୍ମାନ୍ସ ରହିବା ଦରକାର। ଓକେ, ଆମର ଆଶା ଅଛି ଆଣ୍ଡ ଭାବୁଛି ତମେ ତାକୁ ପୁରା କରିବ।
ବଢ଼ିଆ ସେ ସମସ୍ତଙ୍କୁ ଖୁସି କରିଦେଲା ଭଳିଆ ଗୀତ ଗାଅ।
ଆଜ୍ଞା ମ୍ୟାମ୍। ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଦିଅ ପ୍ରଭୁ ଯେତେ ଦୁଃଖ, ଦିଅ ପ୍ରଭୁ ଯେତେ ଦୁଃଖ, ତୁମ ନାମ ଧରି ସଂସାର ତରିବି, ଲୋଡ଼ା ନାହିଁ ମୋର ସୁଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ। ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଦିଅ ପ୍ରଭୁ ଯେତେ ଦୁଃଖ, ଦିଅ ପ୍ରଭୁ ଯେତେ ଦୁଃଖ, ତୁମ ନାମ ଧରି ସଂସାର ତରିବି, ତୁମ ନାମ ଧରି ସଂସାର ତରିବି, ଲୋଡ଼ା ନାହିଁ ମୋର ସୁଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ। ଲୋଡ଼ା ନାହିଁ ମୋର କାଚର ମହଲ, ଭଲ ମୋର ଭଙ୍ଗା କୁଡ଼ିଆ, ଦରକାର ନାହିଁ ରାଜାର ଆହାର, ଶାଗ ପଖାଳ ମୋ ବଢ଼ିଆ। ଲୋଡ଼ା ନାହିଁ ମୋର କାଚର ମହଲ, ଭଲ ମୋର ଭଙ୍ଗା କୁଡ଼ିଆ, ଦରକାର ନାହିଁ ରାଜାର ଆହାର, ଶାଗ ପଖାଳ ମୋ ବଢ଼ିଆ। ତୁମେ ପାଶେ ଥିଲେ ମୋର ମିଳିଯାଏ ଶାନ୍ତି, ତୁମ ଭଜନ ଗାଇଲେ ଦୂର ହୁଏ କ୍ଳାନ୍ତି, ବାଙ୍କ ଚାହାଣୀରେ ଚାହିଁ ଦିଅ ଥରେ, ବାଙ୍କ ଚାହାଣୀରେ ଚାହିଁ ଦିଅ ଥରେ, ମିଳୁ ମତେ ସ୍ୱର୍ଗ ସୁଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ।
ଏଇ ମଞ୍ଚରେ ନା ଟିକେ ଭୁଲ ବି ବହୁତ ମହଙ୍ଗା ପଡ଼ିଯାଏ।
ସେଇଟା ସତ କଥା।
ସତ କଥା ନା? ତାହେଲେ ଜଜେସ୍, କେମିତି ଲାଗିଛି ପରଫର୍ମାନ୍ସ, କ'ଣ କହିବେ?
ଟିକେ ପ୍ରାକ୍ଟିସ୍ କର, ଜଣା ପଡ଼ୁଛି ବେଳେବେଳେ ସୁର ବହୁତ ଜାଗା ଲାଗୁନି ତ ହେଲା, ନହେଲେ ଆଉ ଯାହା ବଢ଼ିଆ ଗୀତଟି ଚୁଜ୍ କରିଛ, ଭଲ ଲାଗିଲା ମୋତେ।
Thank you ma'am.
ଯେବେଠୁ ତମେ ପ୍ରାର୍ଥନା ପ୍ରତିଭାକୁ ଆସିଛ, କୋଉଠି ନା କୋଉଠି ଆଖି ଝଲସେଇ ଦେଇଯାଅ।
ଆଜ୍ଞା,
ସେଇ କଥା ପୁଣି ଆଉଥରେ ବି କହୁଛି ଯେ ଏବେ ଗୋଟେ ସଙ୍କଟଜନକ ସ୍ଥିତିରେ ଅଧ୍ୟାୟ ଗତି କରୁଛି।
କେତେ ପ୍ରାକ୍ଟିସ୍ କରିଥିଲ ଓମ୍ ଏଇଟା?
ବହୁତ ପ୍ରାକ୍ଟିସ୍ କରିଥିଲି।
ତମ ଗୀତ ସିଲେକ୍ସନ୍ ବହୁତ ଭଲ ଅଛି, ଆଉ ଟିକେ ବେଟର୍ ହେଇପାରିଥାନ୍ତା ମୋତେ ଲାଗିଲା।
ଠିକ୍ ଅଛି, ଜଜେସ୍ ମାନେ ତାଙ୍କ ମତାମତ ଦେଇସାରିଛନ୍ତି, ଆଉ ଟିକେ ଅପେକ୍ଷା କରିବା, ରେଜଲ୍ଟ କ'ଣ ଆସୁଛି ଦେଖିବା।
ଆଜ୍ଞା।
ଦର୍ଶକ ବନ୍ଧୁ, ଆମ ପରବର୍ତ୍ତୀ ପ୍ରତିଯୋଗୀ ଯିଏ ଆସିବେ ତାଙ୍କୁ ତ ମୁଁ ଡାକେ ଜେଜେମା। ଆଉ ଜେଜେମା ଏଥିପାଇଁ ଡାକେ, ସେ ଏତେ ସୁନ୍ଦର କାହାଣୀ କୁହନ୍ତି ଯେ ଆପଣ ଥରେ ସେ କାହାଣୀ ଭିତରେ ପଶିଗଲେ ଆଉ ବାହାରି ପାରିବେନି। ଏବେ ଆପଣମାନେ ଠିକ୍ ଅନୁମାନ କଲେ ନା ମୁଁ କାହା କଥା କହୁଛି? ସେ ହେଉଛନ୍ତି ସାଇ ଜିଜ୍ଞାସା ବାରିକ, ଆସୁଛନ୍ତି ଅନୁଗୁଳରୁ। ଜେଜେମା, ଭଲ ଅଛ?
ଆଜ୍ଞା।
ଆଜି ତମ ଗପ ଶୁଣିବା ପାଇଁ ପୁରା ଓଡ଼ିଶା ଅପେକ୍ଷା କରିଛି।
Thank you.
ଭଲ କାହାଣୀଟେ ଶୁଣେଇବ ତ?
ଆଜ୍ଞା।
ହୁଁ, ଆଚ୍ଛା, ଏଥରକ କିଏ ତମକୁ ପ୍ରସ୍ତୁତ କରିଛନ୍ତି?
ବାବା ମାମା ଦି ଜଣ।
ଦି ଜଣ ମିଶିକି। ଆଗେ ଆଗେ ଯେତେବେଳେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ହେଲା, ଜଣେ ପ୍ରିପେୟାର କରୁଥିଲେ। ଏବେ ତୃତୀୟ ପର୍ଯ୍ୟାୟ ହେଇଗଲାଣି, ମାନେ ବାବା ମାମା ଦୁଇ ଜଣ ମିଶିଗଲେଣି ପୁରା।
ଆଜ୍ଞା।
ଆଉ ଟିକେ ଆଗକୁ ଗଲେ ପୁରା ପରିବାର, ସାହି ପଡ଼ିଶା ସବୁ ମିଶିକି ତମକୁ ତାପରେ ପ୍ରିପେୟାର କରେଇବେ।
ଆଜ୍ଞା।
ହୁଁ, ଆଜ୍ଞା। ଆଚ୍ଛା, ଠିକ୍ ଅଛି। ତମକୁ ଏଇ ବେଶଭୂଷା କିଏ କରିଛି?
ମାମା।
ଏବେ ପୁରା ଫୁଲ୍ ଫୋକସ୍ ସାଇ ଉପରେ ତ?
ଜାଗୃତି, ମୋତେ ଲାଗୁଛି ସାଇ ଜିଜ୍ଞାସାଙ୍କର ଆମ ଏଇ ତିନିଟା ଚେୟାର ଭିତରୁ ଗୋଟେ ଚେୟାର ଉପରେ ନଜର ଅଛି। ତମେ କିଛି ଜାଣିପାରୁଛ?
ଆଚ୍ଛା, ସେଇ ମଝି ଚେୟାର କି?
ଏଇ ମଝି ଚେୟାର ଉପରେ ନଜର।
ହଁ।
ସେଥିପାଇଁ ଦେଖୁନୁ ଟୋପିଟା କେମିତି ଭିଡ଼ିକି ଆସିଛନ୍ତି। ଆମ ଭାଇ ଯେମିତି ପିନ୍ଧନ୍ତି ପୁରା ସେମିତି ପିନ୍ଧିକି ଆସିଛନ୍ତି। ଆଉ କ'ଣ ସାଇ ନବ ଭାଇଙ୍କର ସ୍ଥାନଟା ନେଇଯିବ ବୋଧେ?
ନା।
ନାଇଁ, ନେଇଯାଅ ମା, ତମେ ନେଇଗଲେ ଆମ ଜୀବନ ସାର୍ଥକ ହେଇଯିବ। ତମ ଆଖିରେ ଆମେ ଓଡ଼ିଶାର ଆଧ୍ୟାତ୍ମିକ ଭବିଷ୍ୟତକୁ ଦେଖୁଛୁ। ଆମ ଭଳିଆ ହଜାର ଚୌକି ତମେ ନେଇଯାଅ, ବହୁତ ଆଗକୁ ଯାଅ।
Thank you sir.
ଏବଂ ମଞ୍ଚରେ ପ୍ରମାଣ କରି ଦେଖାଅ।
ଠିକ୍ ଅଛି, ତାହେଲେ ଆମର କୁନି ପ୍ରବଚକ ପୁରା ରେଡି ଅଛନ୍ତି, ଆଉ ଆପଣଙ୍କ କଥା ଶୁଣିବା ପାଇଁ ଆମେ ବି ରେଡି। ତାହେଲେ ଆରମ୍ଭ ହେଇଯାଉ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସମଗ୍ର ଜଗତର ନିୟନ୍ତା, ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ପାଳନକର୍ତ୍ତା, ଅଜର ଅମର ନିତ୍ୟ ଶାଶ୍ୱତ ସର୍ବବ୍ୟାପକ ସର୍ବାନ୍ତର୍ଯାମୀ ପରମେଶ୍ୱରଙ୍କୁ ମୋର ନମନ, ଭକ୍ତି, ଶ୍ରଦ୍ଧା ଏବଂ ମଞ୍ଚମଣ୍ଡନ କରିଥିବା ମୋର ପୂଜ୍ୟ ଗୁରୁଜନମାନଙ୍କୁ ମୋର ନମନ, ବନ୍ଦନ ଓ ଅଭିନନ୍ଦନ। ଆସନ୍ତୁ ପ୍ରବଚନ କଥାମୃତରେ ସୁନ୍ଦର ପ୍ରସଙ୍ଗଟି ଶ୍ରବଣ କରିବା। ସେଦିନ ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ। ମହାମାନୀ ଦୁର୍ଯ୍ୟୋଧନର ଜାନୁଭଗ୍ନ ସରିଛି। ଅସତ୍ୟ ଉପରେ ସତ୍ୟର ଜୟ, ଅନ୍ୟାୟ ଉପରେ ନ୍ୟାୟର ପ୍ରତିଷ୍ଠା, ଅଧର୍ମ ଉପରେ ଧର୍ମର ରାଜୁତି। ଜୟ ଜୟକାର ଶବ୍ଦ କରି ଶ୍ରୀକୃଷ୍ଣ ସମେତ ସମସ୍ତେ ନିଜ ଶିବିର ପ୍ରାଙ୍ଗଣରେ ପହଞ୍ଚି ଯାଇଛନ୍ତି। ସମସ୍ତେ ନିଜ ନିଜ ରଥରୁ ଅବତରଣ କଲେ। ଏତିକି ବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ ରଥରୁ ଓହ୍ଲାଅ। ଅର୍ଜୁନ ରଥରୁ ଓହ୍ଲେଇବା ପାଇଁ ନାରାଜ। ପୁଣି ଦ୍ୱିତୀୟବାର ଭଗବାନ ଡାକିଲେ, କହିଲେ, ଅର୍ଜୁନ ରଥରୁ ଓହ୍ଲାଅ। ଅର୍ଜୁନ ଡରି ମରିକି ରଥରୁ ଓହ୍ଲେଇଲେ। ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ରଥରୁ ଓହ୍ଲେଇ ଯାଇଛନ୍ତି, ସେତିକି ବେଳେ ରଥର ଅବସ୍ଥା କ'ଣ ହେଇଥିବ ଆପଣମାନେ ଜାଣିଛନ୍ତି। ଖାଲି ମନେ ପକେଇ ଦେବା ପାଇଁ ଆମର ଏଇ ଆଲୋଚନା। ରଥରେ ଚାହୁଁ ଚାହୁଁ ନିଆଁ ଲାଗିଗଲା, ଘୁଘୁ ହେଇକିରି ରଥଟା ଜଳିଗଲା। ଆଉ କିଛି ସମୟ ପରେ ଦେଖିଲା ବେଳକୁ ମୁଠାଏ ପାଉଁଶରେ ପରିଣତି ହେଇଗଲା। ଯାହାକି ମହାପୁରୁଷମାନେ କହନ୍ତି, ଜୀବନର ସଞ୍ଜ ବେଳେ ଜଳି ଜଳି ଦୀପ ଲିଭିଯିବ, ମୁଠାଏ ପାଉଁଶ ହୋଇ ଏ ମାଟିରେ ମିଶିଯିବ, ଏ ମାଟିରେ ମିଶିଯିବ। ବୋଲେ ସଦ୍ଗୁରୁ ଭଗବାନ କି। ଯେତେବେଳେ ଆମମାନଙ୍କ ଜୀବନରେ ପ୍ରଳୟ ଆସି ପହଞ୍ଚିବ, ପୃଥିବୀ ଜଳରେ, ଜଳ ଅଗ୍ନିରେ, ଅଗ୍ନି ପବନରେ, ପବନ ଆକାଶରେ, ଆକାଶ ମାହେଶ୍ୱରୀଙ୍କ ଅଙ୍ଗରେ, ମାହେଶ୍ୱରୀ ଯାହା ଅଙ୍ଗରେ ଲୀନ ହେବେ, ସେ ହେଉଛନ୍ତି ଈଶ୍ୱର। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆତ୍ମଜ୍ଞାନ ଉପଦେଶ ଦେବାକୁ ଯାଇ କହିଛନ୍ତି, ଅର୍ଜୁନ, ଶ୍ରୀମଦ୍ ଭଗବତ ଗୀତା ସାଂଖ୍ୟ ଯୋଗ 22 ନମ୍ବର ଶ୍ଲୋକ, ବାଂସସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୁଣାନି ନରୋ ପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣ ନନ୍ୟାପି ସଂଜାତି ନବାନି ଦେହି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି, ଆମେ ଯେମିତି ପୁରୁଣା ବସ୍ତ୍ରଟିଏ ପିନ୍ଧିଛନ୍ତି, ବସ୍ତ୍ରଟି ଚିରିଗଲା ବା ନଷ୍ଟ ହେଇଗଲା ବା ପୁରୁଣା ହେଇଗଲା, ଆମେ ଯେମିତି ନୂତନ ବସ୍ତ୍ରଟିଏ ପିନ୍ଧୁଛନ୍ତି, ପୁରୁଣା ବସ୍ତ୍ରକୁ ଫୋପାଡ଼ି ଦେଉଛନ୍ତି, ଠିକ୍ ସେମିତି ଏ ଶରୀର ନଷ୍ଟ ହୋଇଥିବା ପୂର୍ବରୁ ଆତ୍ମା କ'ଣ କରେ? ଏଇଥି ଯୋଗୁଁ ଭାଗବତ କହନ୍ତି, ମନ ସଙ୍ଗତି ଚଳି ପ୍ରାଣ ଏମନ୍ତେ ଜୀବର ମରଣ। ଗୋବିନ୍ଦ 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 ପଦୁ ଗୋଳୁଛି ମକରନ୍ଦ। ତେଣୁ ଜୀବାତ୍ମାକୁ ପରମାତ୍ମା ବୁଝାଉଛନ୍ତି, ଏ ଶରୀର ନଷ୍ଟ ହୋଇଥିବା ପୂର୍ବରୁ ମନ ଏବଂ ଆତ୍ମା ଆଉ ଗୋଟିଏ ଘଟର ଆଶ୍ରୟ ନେଇଥାନ୍ତି। ତେଣୁ ଶରୀର ଆଗରୁ ନଥିଲା, ଏବେ ଶରୀର ଅଛି, ୟା ପରେ ଶରୀର ରହିବନି। କିନ୍ତୁ ଆମେମାନେ ଯଦି ମହାପୁରୁଷଙ୍କ କଥାକୁ ବିଚାର କରିବା, ତାହେଲେ ପରମାତ୍ମା ଆଗରୁ ଥିଲେ, ଏବେ ପରମାତ୍ମା ଅଛନ୍ତି, ୟା ପରେ ମଧ୍ୟ ପରମାତ୍ମା ରହିଥିବେ।
ସାଇ, ତମେ ଟିକେ ପୂର୍ବରୁ କହୁଥିଲ କି ପୁରୁଣା ବସ୍ତ୍ର ଚିରିଗଲେ ନୂଆ ବସ୍ତ୍ର ଆସେ।
ଆଜ୍ଞା।
ତମ କାହାଣୀ କିନ୍ତୁ ଯେତେ ଶୁଣିଲେ ବି ମୋତେ ଆହୁରି ନୂଆ ନୂଆ ଲାଗେ। କେତେବେଳେ ତମେ ମହାପ୍ରଭୁଙ୍କ କଥା କହୁଛ, କେତେବେଳେ ମହାଭାରତ କଥା କହୁଛ। ଆଚ୍ଛା, ଖାଲି ତମେ ଆଧ୍ୟାତ୍ମିକ କଥା କୁହ ନା ଘରେ ଥିଲାବେଳେ ଆଉ ବି ଅଲଗା ଅଲଗା ସବୁ ଗପ ଗୁଡ଼ା ଜାଣିଛ?
ଅଲଗା ଅଲଗା ଗପ ବି।
ଯୋଉଟା ଯୋଉଠି ଦରକାର ସେଇଟା ସେଠି କୁହ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆଜିର ତମର ଏଇ ସୁନ୍ଦର କାହାଣୀ, ତା ସହିତ ମଝି ମଝିରେ ଗୀତ, ପୁଣି ଶ୍ଲୋକ, କେମିତି ଲାଗିଲା ଆମ ଜଜେସ୍ ମାନଙ୍କୁ?
ସାଇ ଜିଜ୍ଞାସା, ତମେ ଯେଉଁ ପ୍ରୟାସ କରିଛ, ଯେଉଁ ପ୍ରଚେଷ୍ଟା କରିଛ, ସେ କେତେ ବଡ଼ ମହତ୍।
ଆଜ୍ଞା ସାର୍।
ତମକୁ ସମୀକ୍ଷା କରିବାକୁ ମୋ ଜିଭ ବି ହଲୁନାହିଁ। କିନ୍ତୁ ଏ ପଦବୀ ଗୋଟେ ଏମିତି ପଦବୀ, ଏଠି ସେ ଦାୟିତ୍ୱ ସମ୍ପାଦନ କରିବାକୁ ହବ। ତମ ଗଳାଟି ମଧୁର ଗଳା। ଆଜି ତମେ କିଛିଟି ଭୁଲ କରିଛ, ଯେଉଁ ଭୁଲ ପାଇଁ ମୁଁ ସେତେ ମାତ୍ରାରେ ସନ୍ତୁଷ୍ଟ ହେଇପାରୁନି। ପ୍ରଥମ କଥା ହେଲା, ଆଜି ତମେ କୌଣସି ପ୍ରସଙ୍ଗ ହିଁ କହିଲ ନାହିଁ। ପ୍ରତୀକାତ୍ମକ ଭାବରେ କ'ଣ କହିବାକୁ ଚାହୁଁଛ ସେୟା ମଧ୍ୟ ଦର୍ଶକମାନଙ୍କୁ ଜଣେଇ ପାରିଲନି ମା। ଦ୍ୱିତୀୟ କଥା, ତମେ ଯେଉଁ ସବୁ ଗୀତ ନେଉଥିଲ, କେବଳ ଶ୍ରୀମଦ୍ ଭାଗବତ ଗୀତା ଛାଡ଼ି ଆଉ ନବାକ୍ଷରୀ ଭାଗବତର ଗୋଟେ ଧାଡ଼ି ଛାଡ଼ି ବାକି ସେ ସମସ୍ତ ଗୀତ ଗୋଟେ ଅଲଗା ଟ୍ରାକ୍ର ଗୀତ। ତମେ ଯେଉଁ କଥା କହୁଥିଲ ସେ କଥା ସହିତ ସେ ଗୀତ ସବୁ ମ୍ୟାଚ୍ କରୁନଥିଲା ମା।
ଆଜ୍ଞା।
ବୁଝି ହେଉଛି? ନହେଲେ ତମେ ଗୋଟେ ବଢ଼ିଆ ପ୍ରତିଭା।
ଆଜ୍ଞା।
ତମ ପାଇଁ ଏ ସ୍କ୍ରିପ୍ଟ କିଏ ତୟାର କରିଛନ୍ତି?
ବାବା।
ଆଗା ଭଗବାନ ତମର ମଙ୍ଗଳ କରନ୍ତୁ ମା। ବଢ଼ିଆ।
କିଛି ଗୋଟେ ଆମେ ୟାର ସାରାଂଶ ପାଇଲୁନି, ମାନେ କିଛି ଗୋଟେ ମୋରାଲ ପାଇଲୁନି। ଏଇ ଯେଉଁ ତମେ ଯାହା ଆଜି କହିଲ, ଟିକେ ଚେଷ୍ଟା କରିବ, ବାପାଙ୍କୁ କହିବ ଟିକେ ଏଇ ପ୍ରତି ଟିକେ ଧ୍ୟାନ ଦେବା ପାଇଁ।
ତମେ ଏଥର ଟିକେ ଯେତେବେଳେ କିଛି ବି ପ୍ରସଙ୍ଗ ଚୟନ କରୁଛ, ସେତେବେଳେ ଟିକେ କେୟାରଫୁଲ୍ ହେଇକି କର, ଯେମିତି ଆଗରୁ କରୁଥିଲ। ସେଥିଲାଗି ଏଥର ଟିକେ ଦେଖିକି ଆଉ।
ଠିକ୍ ଅଛି ସାଇ, ଦେଖିବା ଜଜେସ୍ ମାନେ ତ ତାଙ୍କ କମେଣ୍ଟସ୍ ଦେଇସାରିଛନ୍ତି। ଏଇ ଖସଡ଼ା ରାସ୍ତାରେ ତମେ କେତେ ଆଗକୁ ଯାଇପାରିବ ସେଟା ସମୟ କହିବ।
ଆଜ୍ଞା।
ଆମର ପରବର୍ତ୍ତୀ ପ୍ରତିଯୋଗୀ ଅନ୍ନପୂର୍ଣ୍ଣା ସାହୁ।
ଆସୁଛନ୍ତି ଭୁବନେଶ୍ୱରରୁ। ଅନ୍ନପୂର୍ଣ୍ଣା, ତମକୁ ମୁଁ ଜମା ଚିହ୍ନି ପାରିଲିନି, କିନ୍ତୁ ହଁ, ଏବେ ହସିଲା ପରେ ଜାଣିପାରିଲି ତମେ ସେଇ ତ ଯିଏ ଗତ ଥର ସମ୍ବଲପୁରୀ ନାଚିଥିଲ?
ଆଜ୍ଞା।
ଆଉ ଜଗନ୍ନାଥଙ୍କୁ ନେଇକି ଆସିଥିଲ, ତାଙ୍କ ମୁଣ୍ଡରେ ଗାମୁଛା ବାନ୍ଧିଥିଲ।
ଆଜ୍ଞା ମ୍ୟାମ୍।
ଦେଖ, ମୋର ମେମୋରି କେତେ ଷ୍ଟ୍ରଙ୍ଗ। ଆଚ୍ଛା, ଆଜି ତମର ବେଶରୁ ଲାଗୁଛି ଗୋଟେ ଭିନ୍ନ ପ୍ରକାର ପ୍ରସ୍ତୁତି ହେଇଛି। କେତେ ପ୍ରସ୍ତୁତି ହେଇଛି?
ଆଜ୍ଞା। ବହୁତ।
ବହୁତ। ଏ ମାଳ ଗୁଡ଼ା ସବୁ କୋଉଠୁ ଆଣିଛ?
ଦୋକାନରୁ।
ଦୋକାନରୁ। ଆଚ୍ଛା, ତମେ ଯେତେବେଳେ ଗଲ ଦୋକାନକୁ, ଏଇ ଜିନିଷଟାକୁ କ'ଣ ବୋଲିକି ମାଗିଲ? ସେ ଦୋକାନୀକୁ କ'ଣ ମାଗିଲ ଏଇଟା?
କପାଳ ମାଳ।
କପାଳ ମାଳ। ଡରି ଯାଇନି?
ନାଇଁ।
ଦୋକାନୀ ଡରିନି ତ, ବାଡ଼େଇନି ତ ତମକୁ?
ନାଇଁ।
ଆଚ୍ଛା, ଠିକ୍ ଅଛି। ଆମ ଜଜେସ୍ ମାନେ ବି ତମକୁ ଦେଖୁଛନ୍ତି ଆଉ ତମ ବେଶକୁ ବି ଦେଖୁଛନ୍ତି, ହେଲେ କେତେ ଆଶା ରଖିଛନ୍ତି ସେଟା ଟିକେ ଜାଣିବା।
ଯେଉଁମାନେ ସବୁ ପ୍ରିଭିୟସ୍ ଏପିସୋଡ଼ ମାନଙ୍କରେ ଭଲ କରିଥିଲେ, ସେମାନଙ୍କଠୁ ଏକ୍ସପେକ୍ଟେସନ୍ ଆହୁରି ବେଶୀ ହେଇଯାଇଛି। ଆଉ ମୋର ଆଶା କି ତମେ ସେ ଆଶା ମୋର ପୂରଣ କରିବ।
ଆଜ୍ଞା ମ୍ୟାମ୍।
ଦେଖିବା।
ଠିକ୍ ଅଛି, ପୁରା ଜବରଦସ୍ତ ପରଫର୍ମାନ୍ସ ହେଇଯାଉ।
ସର୍ବଶକ୍ତିର ଆଧାର ତୁ ମା, ଭକ୍ତି ମୁକ୍ତି ପ୍ରଦାୟିନୀ ତୁ ମା, ତପବେଶିନୀ ମା, ଦୁଷ୍ଟ ସଂହାରିଣୀ, କାଳଙ୍କର କାଳ ମହାକାଳୀ।
ଅନ୍ନପୂର୍ଣ୍ଣା।
ଆଜ୍ଞା ମ୍ୟାମ୍।
ଡରିଗଲି ମୁଁ। ଆଚ୍ଛା, ଅନ୍ନପୂର୍ଣ୍ଣା ମାନେ ହେଉଛନ୍ତି ଲକ୍ଷ୍ମୀ, କିନ୍ତୁ ଆଜି ଲକ୍ଷ୍ମୀ ହେଇକି ତମେ କାଳୀ ବେଶରେ। ତମ ନାଚ ଭଲ ଲାଗିଥିବ ଆମ ଜଜେସ୍ ମାନଙ୍କୁ?
ଭାବୁଛି।
ଜଜେସ୍, କେମିତି ଲାଗିଲା ଅନ୍ନପୂର୍ଣ୍ଣାଙ୍କର ପରଫର୍ମାନ୍ସ?
ଭଲ କଲ, ମୋତେ ବଢ଼ିଆ ଲାଗିଲା ସେ ଯେଉଁ ରାଉଣ୍ଡ ତମେ ଯେତେଟା ପୁରା ଫ୍ଲଲେସ୍ ରାଉଣ୍ଡଟା କଲ, କିନ୍ତୁ ରାଉଣ୍ଡଟା କରିବାକୁ ଯାଇକି ତମେ ବିଟ୍ ଆଗୁଆ ଧରିଲ। ଜଷ୍ଟ ରାଉଣ୍ଡ ପୂର୍ବରୁ ଯେଉଁ ନାଚଟା ନ ସରିକି ରାଉଣ୍ଡଟା ଆରମ୍ଭ କରିଦେଲ। ପ୍ରେଜେଣ୍ଟେସନଟା ଓଭରଅଲ୍ ଠିକ୍ ଥିଲା, ଖାଲି ଟିକେ ଟିକେ ବାଲାନ୍ସ, ଲାଷ୍ଟ ବାଲାନ୍ସଟା ରଖିପାରିଲନି, ସେଇ ପ୍ରତି ଟିକେ ଧ୍ୟାନ ଦେବ।
ଆଜ୍ଞା, thank you ma'am.
ତମେ ସେ ରାଉଣ୍ଡଟା ବୁଲିଲ, ସତରେ ଫ୍ଲଲେସ୍ ଥିଲା, ବହୁତ ବଢ଼ିଆ ଥିଲା।
Thank you ma'am.
ଭଲ ଲାଗିଲା, ବଟ୍ ତାପରେ ତମର ଟିକେ ବାଲାନ୍ସ ବିଗିଡ଼ିଗଲା, ରାଇଟ୍ ଆଫ୍ଟର ସେ ରାଉଣ୍ଡ ପରେ ନା?
ମୁଣ୍ଡ ବୁଲେଇଲା।
ହଁ, ମୁଣ୍ଡ ବୁଲେଇଛି, ତାପରେ ସେଥିପାଇଁ ସେଇଟା ଜଣାପଡ଼ିଲା, ବୁଝିପାରିଲ? ସେଥିପାଇଁ ତା ପର ଯେଉଁ ଷ୍ଟେପ୍ସ ଗୁଡ଼ା କଲ, ସେଗୁଡ଼ା ଏତେ ଜମା କ୍ଲିୟର ଗଲାନି। ଦେଖିବା କ'ଣ ହେଉଛି।
ଅନ୍ନପୂର୍ଣ୍ଣାଙ୍କ ଏହି ପରଫର୍ମାନ୍ସ ସହିତ ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀମାନେ ନିଜ ନିଜର ପ୍ରତିଭା ଦେଖାଇ ସାରିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀଙ୍କୁ ଏକାଠି ଚାଲି ଆସିବେ ମଞ୍ଚ ଉପରକୁ। ତାହେଲେ ଯେଉଁମାନଙ୍କର ବି ନାଁ ଆମ ବିଚାରକମାନେ ଘୋଷଣା କରିବେ, ସେମାନେ ମୋର ଡାହାଣ ପାଖକୁ ପଳେଇ ଆସିବେ। ଠିକ୍ ଅଛି?
ମୁଁ ଜାଣିଛି ସମସ୍ତେ ନିଜ ନିଜର 100%, ନିଜ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛ ଆଉ ଦେଇଛ ବି। କିଏ କଟିବ, କିଏ ରହିବ, କିଏ ଭୁଲ, କିଏ ଠିକ୍, ଆମେ କେହି ବି ନୁହଁ ସେଟା ଡିସାଇଡ଼୍ କରିବା ପାଇଁ, କାହିଁକିନା ଆମେ ଏଇଠି ଯାହା ଡିସାଇଡ଼୍ କରୁଛୁ, ସାରା ଓଡ଼ିଶା, ସାରା ଭାରତ, ସାରା ପୃଥିବୀରେ ଲୋକ ଦେଖୁଛନ୍ତି।
ମୁଁ ଭାବୁଛି ଆମେ ଯେଉଁ ଡିସିସନ୍ ତିନି ଜଣ ନେଇଛୁ, ତମେ ତାଙ୍କୁ ଭଲରେ ଗ୍ରହଣ କରିବ। ନେକ୍ସଟ ଯେଉଁଠିକି ବି ଯିବ, ତମର ଯାହା ୱିକନେସ୍ ରହୁଛି ସେଇଟାକୁ ତମର ଷ୍ଟ୍ରଙ୍ଗ ପଏଣ୍ଟ କରିକି ଯିବ। ଠିକ୍ ଅଛି? ମୁଁ ଯେଉଁମାନଙ୍କ ନାଁ ଡାକିବି, ଏପଟ ସାଇଡ଼କୁ ପଳେଇ ଆସିବ। ଅନ୍ନପୂର୍ଣ୍ଣା ସାହୁ, ଆଦିତ୍ୟ ପ୍ରସାଦ ସାହୁ, ଓମ୍ ରାଉତରାୟ। ଯେଉଁମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଠିଆ ହେଇଛନ୍ତି, ସେମାନେ ଆମ ସହିତ ଆଗକୁ ଯାଇପାରୁନାହଁ। ମନ ଦୁଃଖ ଜମା ବି କରିବନି। ସବୁ ଜିନିଷର କିଛି ନା କିଛି ଗୋଟେ ଶିକ୍ଷା ଅଛି। ମୁଁ ଯେମିତି କହିଲି, ତମ ୱିକନେସ୍କୁ ତମ ଷ୍ଟ୍ରଙ୍ଗ ପଏଣ୍ଟ କରିକିନା ନେକ୍ସଟ ଯେଉଁଠିକି ବି ଯିବ ତମର ବେଷ୍ଟ ଦେବ, ଆଉ ଏଇ ଛୋଟ ଛୋଟ ୱିକନେସ୍କୁ ତମର ଷ୍ଟ୍ରେନ୍ଥ କରିବ।
ଆଜି ମଞ୍ଚରେ କିଛି ପ୍ରତିଯୋଗୀଙ୍କ ମୁହଁରେ ହସ ଫୁଟିଛି, ଆଉ କିଛି ଜଣଙ୍କ ଆଖିରେ ଲୁହ ଆସିଛି। ଏହି ହସ ଲୁହ ଭିତରେ ଆଜି ଅଧ୍ୟାୟକୁ ଆମେ ଏଇଠି ସାରୁଛୁ। ଦେଖା ହେବା ଆଉ ଏକ ନୂତନ ଅଧ୍ୟାୟରେ। କିନ୍ତୁ ଯିବା ପୂର୍ବରୁ ସମସ୍ତେ ମିଶିକି ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।